ଲଗାଣ ବର୍ଷାରେ ଘଟିଲା ବଡ଼ ଅଘଟଣ। ହଠାତ୍ ଉପୁଡ଼ି ପଡ଼ିଲା ବିଶାଳ ବରଗଛ, ଆଉ ତା ତଳେ ଚାପି ହୋଇଗଲା ୩ଟି ଘର। ଘର ଉପରେ ବିରାଟ ଗଛ ପଡ଼ିବାରୁ ଭାଙ୍ଗି ଚୁରମାର ହୋଇଯାଇଛି ଘରର ଛାତ ଓ ଅନ୍ୟାନ୍ୟ ଅଂଶ। ତେବେ ସୌଭାଗ୍ୟବଶତଃ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଘରେ ଥିବା ଲୋକେ। ଜୀବନ ବଞ୍ଚିଯାଇଛି ସତ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିଲାନି ଘର। ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ୩ଟି କ୍ଷତିଗ୍ରସ୍ତ ପରିବାର। ଘଟଣାଟି ହେଉଛି ମାଲକାନଗିରି ଅଞ୍ଚଳର।
ଆମର ସାମ୍ନାରେ ଗ୍ରାଉଣ୍ଡ ଭିତରେ ଗୋଟେ ବଡ଼ ଗଛ ଗୋଟେ ଅଛି, ବରଗଛ। ସେ ଘର ଉପରେ ପୁରା ପଡ଼ିଗଲା ଗଛ। କିନ୍ତୁ ଆମେ ସାନ ଛୁଆକୁ ଧରିକି ଘର ଭିତରେ ଥିଲୁ। ମୋ ପିଲାମାନେ ରହିଲେ, ଆମ ଝିଅ। ଏବେ ତ ବର୍ତ୍ତମାନ ମୋର ସ୍ୱାମୀ ନାହିଁ କି ମୋର ପୁଅ ନାହିଁ, ମା ଝିଅ ରହିଲୁ। ସେ ଭିତରେ ଘର ଭିତରେ ମଧ୍ୟ ଗଛ ପଡ଼ିଯାଇଛି, ଆଉ ଟିଣ ଉପରେ ସବୁ ଗଛ ପଡ଼ିଯାଇଛି। କିନ୍ତୁ ଟିଣ ମଧ୍ୟ ଭାଙ୍ଗିଗଲା, ଆଉ ସିଣ୍ଟେକ୍ସ ମଧ୍ୟ ଭାଙ୍ଗି ଯାଇଛି, ବାଥରୁମ୍ର ସବୁ ଭାଙ୍ଗିଗଲା, ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଆଉ ଯେଉଁ ଫାୟାର ଷ୍ଟେସନ ବାଲାକୁ 7ଟା ବେଳେ ଭାଙ୍ଗି ଯାଇଛି। ଏ ପର୍ଯ୍ୟନ୍ତ ଆସିଗଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଫାୟାର ଷ୍ଟେସନ ବାଲା ଆସିକି ଗଛ କାଟୁଛନ୍ତି କିନ୍ତୁ ସରିନାହିଁ ଏପର୍ଯ୍ୟନ୍ତ। 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, ସରିନାହିଁ।
କେମିତି କ'ଣ ହେଲା ବୋଲି ଭାବୁଛନ୍ତି?
ବର୍ଷା ହେଲା, ବର୍ଷା ହେଲା, ଆଜି ସକାଳଠୁ ବର୍ଷା ହେଲା, ସକାଳଠୁ ସନ୍ଧ୍ୟା ଯାଏଁ ବର୍ଷା ହେଲାଣି, ତ ଭାଙ୍ଗିଗଲା। ଆଉ ବହୁତ ଓଜନ ଥିଲା, ବଡ଼ ହେଇକି ପୁରୁଣା ଗଛଟା, ବହୁତ ଦିନର ଗଛ ସିଏ ଗଛ। ଯେମିତିକି ଆମେ ବଞ୍ଚିଗଲୁ, ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦୟାକରି ମୋତେ କିଛି ମୋ ପ୍ରତି ଦୟା କର ଟିକେ, ଆଉ ଆପଣମାନେ ଟିକେ ବୁଝନ୍ତୁ।
ଆଉ ଘର ଭାଙ୍ଗିଯିବା ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପୀଡ଼ିତ ପରିବାର। ବର୍ଷା ମାଡ଼ ସାଙ୍ଗକୁ ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଚିନ୍ତା ବଢ଼ିଛି। ଘଟଣା ପରେ ସ୍ଥାନୀୟ ଲୋକେ 112 ନମ୍ବରକୁ ଫୋନ୍ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଫାୟାର ସର୍ଭିସ ଟିମ୍। ବଡ଼ ଗଛଟି ଘର ଉପରେ ପଡ଼ିଥିବାରୁ ତାକୁ ହଟାଇବା ଫାୟାର ସର୍ଭିସ ଟିମ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। ପ୍ରାୟ 3 ଘଣ୍ଟାର କଠିନ ପରିଶ୍ରମ ପରେ ଘର ଉପରୁ ଗଛକୁ ହଟାଇଥିଲା ଅଗ୍ନିଶମ ବାହିନୀ।
ମାଲକାନଗିରି ଫାୟାର ଷ୍ଟେସନ ଡ୍ରାଇଭର ହବିଲଦାର। କଣ୍ଟ୍ରୋଲ ରୁମ୍ରୁ 112ରୁ ଆସିଲା ଆମକୁ, DNK play ground ପାଖରେ 3ଟି ଘର ଉପରେ ଗଛଟା ପଡ଼ିଯାଇଛି, ବରଗଛଟା। ସେଥିପାଇଁ ଶୀଘ୍ର ପଳେଇ ଆସିଲୁ, କଟାକଟି କଲୁ, 3 ଘଣ୍ଟା ଲାଗିଲା। କାହାର କ୍ଷୟକ୍ଷତି ହେଇନି, ଜୀବନ କି ଦେହ କି ଶରୀର କ୍ଷୟକ୍ଷତି ହେଇନି, ଖାଲି ଘର ଟିକେ ଡ୍ୟାମେଜ୍ ହେଇଯାଇଛି। ଲୋକ ସୁରକ୍ଷିତ ଅଛନ୍ତି। ପୁରୁଣା ଗଛଟା ପାଣି ଖାଇକି ନଷ୍ଟ ହେଇଯାଇଛି। ଆମକୁ 112 କଣ୍ଟ୍ରୋଲ ରୁମ୍ରୁ ଖବର ଆସିଥିଲା କି DNK play ground ପାଖରେ ତିନିଟି ଘର ଉପରେ ଗଛ ପଡ଼ିଯାଇଛି, ବଡ଼ ଗଛ, ବଡ଼ ଗଛଟା ପଡ଼ିଯାଇଛି। ସେଥିପାଇଁ ଆମେ ଆସିଲୁ।
କେତେ ଜଣ ଆସିଲେ ଆପଣ?
ଆମେ ଆସିଛୁ, ଗୋଟେ ଟିମ୍ ଆସିଛୁ, 6-7 ଜଣ।
ଅଗ୍ନିଶମ ବାହିନୀ ଗଛକୁ ହଟାଇ ଦେଇଛି। ଗଛ ହଟିବା ପରେ ବି ପୀଡ଼ିତ ପରିବାରର ସମସ୍ୟା ଦୂର ହୋଇନାହିଁ। ଘର ଭାଙ୍ଗିଯିବାରୁ ଏବେ ଆଶ୍ରୟ ଖୋଜୁଛନ୍ତି 3ଟି ପରିବାର। ଘରର କ୍ଷୟକ୍ଷତି ଭରଣା ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପୀଡ଼ିତ ପରିବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ତେବେ ବର୍ଷା ଯୋଗୁଁ ଘର ହରାଇଥିବା ଏହି ପରିବାରଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସହାୟତା, କ୍ଷୟକ୍ଷତିର ଆକଳନ ପରେ କି ପଦକ୍ଷେପ ନେଉଛି ପ୍ରଶାସନ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।